ଏମ୍ପ୍ରେଓ ଗ୍ରୁପ୍‌ର MD ଡକ୍ଟର ଅବିନାଶ ସାମଲ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଆଜିର ଏହି ଶୁଭ ଅବସରରେ, ଯେତେବେଳେ କି ଟାଟା ଗ୍ରୁପ୍ ଏମ୍ପ୍ରେଓ ପ୍ରିମିୟମ୍ ସହିତ ମିଶି ଭୁବନେଶ୍ୱରର ପିତାପଲ୍ଲୀଠାରେ ଏକ state of the art vehicle ସ୍କ୍ରାପିଙ୍ଗ ୟୁନିଟ୍ର ଉଦ୍ଘାଟନ କରିଛନ୍ତି, ତାଙ୍କର ଭେହିକିଲ୍ ସ୍କ୍ରାପିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେ ସମ୍ପର୍କରେ ଆଜି କହିବେ ଡକ୍ଟର ଅବିନାଶ ସାମଲ। ସାର୍, ଆପଣଙ୍କୁ ଅନେକ ଅନେକ ସାଧୁବାଦ। ଏହି ଶୁଭ ଅବସରରେ ଆପଣ ଜଣେ ଯୁବ ଉଦ୍ୟୋଗୀ ଆଉ ଯୁବକମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିଛନ୍ତି। ଆଉ ଏହି ଅବସରରେ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ ଯେ ଯେଉଁଭଳି ଭାବରେ ନୂଆ ନୂଆ ଟେକ୍ନୋଲୋଜି ଆଣିକି ଓଡ଼ିଶାରେ ଆପଣ ଦେଉଛନ୍ତି, ଷ୍ଟେଟ୍ ଅଫ୍ the technology ଯାହାକୁ ଆମେ କହିପାରିବା, ସେଥିପାଇଁ ଆପଣଙ୍କର କ'ଣ ଦେବେ, ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ, ସେମାନେ କେମିତି ନିଜକୁ ଜଣେ ଏଣ୍ଟରପ୍ରିନିୟର ଭାବରେ ଗଢ଼ିପାରିବେ?
ଧନ୍ୟବାଦ। ତ ଆଜି ଯେଉଁ ଆମେ ଟାଟା ମୋଟର୍ସ ରିୱାୟାର ଯେଉଁ concept, recycle with respect, as a franchise partner ଆମେ ଏମ୍ପ୍ରେଓ ପ୍ରିମିୟମ୍ ଆଜି ଇନାଗୁରେଟ୍ କରିଛୁ state of art scrapping centre। ଏଥିରେ କ'ଣ ହେବ, ବିଗତ 3 ବର୍ଷ ହେଲାଣି ଯେଉଁ technology driven cutting edge technology Tata Motors ବହୁତ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିକି ତାର ଟେକ୍ନୋଲୋଜିକୁ ବହୁତ କଣ୍ଟ୍ରିରେ ବୁଲି ବୁଲି ସେ ଟେକ୍ନୋଲୋଜିକୁ ଗ୍ୟାଦର କରିଛି, ଯେମିତିକି ଫ୍ରାନ୍ସ, ଜର୍ମାନୀ, ତାର ଇଭେନ୍ ତା ସଫ୍ଟୱେର୍ ବି ଜର୍ମାନୀରୁ ଆସିଛି। ତ ଏ କଟିଂ ଏଜ୍ ଟେକ୍ନୋଲୋଜି, ଆମର ଯେତିକି ଗାଡ଼ି ଅଛି ଓଡ଼ିଶାରେ, 18 ଲାଖ ଗାଡ଼ି ଅଛି ସ୍କ୍ରାପ୍ କରିବା ପାଇଁ, ତାକୁ ଏତେ ଖୁବ୍ କମ୍ ସମୟରେ କେମିତି ସ୍କ୍ରାପ୍ ହେବ? ଯେତେବେଳେ ଯାଏଁ ଟେକ୍ନୋଲୋଜି ଆମ ହାତରେ ନାହିଁ, ସେତେବେଳେ ଯାଏଁ ଆମେ କିଛି କରିପାରିବାନି। ସେ ଟାଟା ମୋଟର୍ସ ସେଇଟା ସାହାଯ୍ୟ କରିଛି ଯେ ତା ଟେକ୍ନୋଲୋଜି ଆଣିକି ଆମକୁ ଦେଇଛି। ଆଜ୍ ଏ ଲୋକାଲ୍ ପାର୍ଟନର ଆମେ ଆମର as a son of the soil ଆମେ ଜାଣିଛୁ ଆମେ ଏଇ ଇକୋନୋମିକୁ କେମିତି ସାହାଯ୍ୟ କରିପାରିବ, because ଆମେ ଓଡ଼ିଶାରେ ଗୋଟେ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ଆଣିଛି ଓଡ଼ିଶା। ତା ଷ୍ଟିଲ୍ ପ୍ଲାଣ୍ଟ, ତାର ମାଇନିଂ ଏତେ ଆଡ଼ଭାନ୍ସଡ, ସେମାନେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇସାରିଛନ୍ତି। ଏଇ ଯେଉଁ ସ୍କ୍ରାପ୍ ବାହାରିବ, ଯାହା ବି ସ୍କ୍ରାପ୍ ଜେନେରେଟ୍ ହେବ, ଏସବୁ ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ଯିବ। ତା ଦ୍ୱାରା କ'ଣ ହେବ, ଏଇ ଯେଉଁ ଇକୋସିଷ୍ଟମ୍ ଅଛି ଆମର, ଇକୋନୋମିର ଯେଉଁ ଇକୋସିଷ୍ଟମ୍ ଅଛି ଓଡ଼ିଶାର, ତାକୁ ବହୁତ ଗ୍ରୋଥ୍ ମିଳିବ। ଯଦି ଇକୋନୋମିରେ ଗ୍ରୋଥ୍ ମିଳିବ, ଡେଫିନେଟଲି ଏମ୍ପ୍ଲୟମେଣ୍ଟ ବି ସେତିକି ହାରରେ ଗ୍ରୋ କରିବ। ତ ଯଦି ଦେଖିବେ, ଯେଉଁ ସ୍କ୍ରାପ୍ ଯେଉଁଟା ସମସ୍ତେ ଫୋପାଡ଼ି ଦିଅନ୍ତି, ଆଜି ଆମେ ତାକୁ ରିସାଇକେଲ୍ କରିକି ଆମେ ଯେଉଁ ମାଇନିଂ ଦ୍ୱାରା ଯେଉଁ ପଲ୍ୟୁସନ୍ ହେଉଛି ତାକୁ ଆମେ ଚେକ୍ରେ ରଖିବା, ତା ସହିତ ଆମେ ଆମର ଷ୍ଟିଲ୍ ପ୍ରଡକ୍ସନ୍କୁ ବଢ଼ାଇବା, ତା ସହିତ ଆମେ ଏମ୍ପ୍ଲୟମେଣ୍ଟକୁ ମଧ୍ୟ ବଢ଼ାଇବା। ଆର ଇନ୍ ସର୍ଟ, ଇନ୍ କନକ୍ଲୁଡ଼ ଯଦି ମୁଁ ଆକୁ କରିବି, ତାହେଲେ ଇଏ ଗୋଟେ ଗିଫ୍ଟ ହେବ ସୋସାଇଟି ପାଇଁ, ଯାହାଦ୍ୱାରା କି ଆମେ ଏ ସବୁ ମାନେ ଇକୋନୋମିକୁ ଗ୍ରୋଥ୍ କରିବା ସହିତ ପଲ୍ୟୁସନ୍କୁ ମଧ୍ୟ ହ୍ରାସ କରିବାରେ ସାହାଯ୍ୟ କରିପାରିବା।
ଗୋଟେ କଥା ଅଛି ଯେ ଯାହାକୁ ଆମେ କହିପାରିବା ଯେ କ୍ୟାସ୍ ଫ୍ରମ୍ ଟ୍ରାସ୍। ତ ବାସ୍ତବରେ ଆପଣ ସେଇ କାର୍ଯ୍ୟକ୍ରମ କରୁଛନ୍ତି, ଯାହା ଦିନେ ସମସ୍ତଙ୍କ ପାଇଁ ଅଖୋଜା ଥିଲା, ଅଲୋଡ଼ା ଥିଲା, ପରିତ୍ୟକ୍ତ ଥିଲା, ତାହା ଆଜି ଗୋଟେ ପରିବର୍ତ୍ତିତ ସମୟରେ ଗୋଟେ ନୂଆ ଭାବରେ ଉପଯୋଗ ହେବାକୁ ଯାଉଛି। ଯେମିତିକି ଆପଣ କହିଲେ ଯେ ଯେଉଁ ଭେହିକିଲ୍ ଗୁଡ଼ାକ ବିଭିନ୍ନ ସରକାରୀ ଅଫିସରେ, କଲେଜରେ, ବିଭିନ୍ନ ସ୍ଥାନରେ ପଡ଼ି ଖତ ଖାଉଥିଲା, ସେଥିରୁ ଆଜି ଯେଉଁ ଲୁହା ତିଆରି ହେବ, ତାହା ଆମକୁ ମଧ୍ୟ କିଛି ନିର୍ମାଣ କାର୍ଯ୍ୟରେ ସହଯୋଗ କରିବ। ତେଣୁ ଭାରତରେ ଲୁହାର ଆବଶ୍ୟକତା ରହିଛି। ଭାରତ ଗୋଟିଏ ବିକାଶଶୀଳ ରାଷ୍ଟ୍ର, ଆମର ଲୁହାର ଆବଶ୍ୟକତା ରହିଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ବିଲ୍ଡିଂର କନଷ୍ଟ୍ରକ୍ସନ୍ ହେଉ, ରେଳ ପୋଲର ହେଉ, ଯେକୌଣସି କ୍ଷେତ୍ରରେ ନା ହେଉ। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଶସ୍ତାରେ ଆମେ କିଛି ଲୁହା ବା ଆଇରନ୍ କିଛି ଆମେ ତାର କନଷ୍ଟ୍ରକ୍ସନ୍ କାମରେ ବ୍ୟବହାର କରିପାରିବା। ତେବେ ସାର୍, ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଭବିଷ୍ୟତରେ ଯେଉଁ ଇଭି ମାର୍କେଟ ଆମେ ଦେଖୁଛେ, ଯେ ଏମର୍ଜିଂ ଇଭି ମାର୍କେଟ କଥା ଆମେ କହିବା, ଯେଉଁଟାକି ସରକାରଙ୍କର ଦାବି ରହିଛି ବା ଆମର ଟେକ୍ନୋଲୋଜି ଟେକ୍ନୋକ୍ରାଟମାନଙ୍କର ଦାବି ରହିଛି ଯେ ଏଇଟା ଗୋଟେ ଲିନର, କ୍ଲିନର ଏନର୍ଜି ଦିଗରେ କାମ କରିବ ଆଉ ପରିବେଶରେ ଗୋଟେ ଶୁଦ୍ଧତା ଆଣିବ, ପରିବେଶକୁ ସୁରକ୍ଷା କରିବ। ସାର୍, ସେ ସମ୍ପର୍କରେ କ'ଣ କହିବେ?
ଇଭି ଡେଫିନେଟଲି ଆଗକୁ ଗୋଟେ ରେଭଲ୍ୟୁସନ୍ ଆଣିବା ପାଇଁ ଯାଉଛି। ଇଭି ଯଦି ଦେଖିବେ, ଆଜି ଯଦି 100ଟା ଗାଡ଼ି ବିକ୍ରି ହେଉଛି, ତା ଦେହରେ ଆଇସ୍ ଇଞ୍ଜିନ୍ ଯେଉଁଟା କହୁଛେ, internal combustion engine, diesel engine ଯେଉଁଟା ରହୁଛି କିମ୍ବା ପେଟ୍ରୋଲ ଇଞ୍ଜିନ୍ ରହୁଛି, ତାର କଣ୍ଟ୍ରିବ୍ୟୁସନ୍ 80%, 90% ରହୁଛି। ବିଗତ ସମୟରେ ଆମେ ଦେଖିବା, ଆର କଣ୍ଟ୍ରିବ୍ୟୁସନ୍, ଇଭିର କଣ୍ଟ୍ରିବ୍ୟୁସନ୍ କମ୍ ସେ କମ୍ 60 to 70% EV ହେଇଯିବ, ଯାହାଦ୍ୱାରା କି ପଲ୍ୟୁସନ୍ରେ ବହୁତ ହ୍ରାସ ପାଇବ। ଆ ସହିତ ଯଦି ଆମେ ସ୍କ୍ରାପ୍କୁ ଯୋଡ଼ିବା, ତାହେଲେ ଇଏ ତ ଆଇସିଂ ଅନ୍ the cake ମୁଁ କହିବି। ଇଏ ଗୋଟେ ଆଇସିଂ ଅନ୍ the cake ଏଭଳି ହେବ। 24 metric ton, sorry, 24 million ton scrap ଆମେ ଖାଲି ଇମ୍ପୋର୍ଟ କରୁଛୁ ଇଣ୍ଡିଆକୁ ଆମ ଷ୍ଟିଲ୍ ପ୍ରଡକ୍ସନ୍ ପାଇଁ। 40% ସ୍କ୍ରାପ୍ ୟୁଜ୍, ମାନେ ଟୋଟାଲ୍ ଯେଉଁ ଷ୍ଟିଲ୍ ମେକିଂରେ 40% ସ୍କ୍ରାପ୍ର କଣ୍ଟ୍ରିବ୍ୟୁସନ୍ ରହେ, ଯାହାଦ୍ୱାରା କି ଇଣ୍ଡିଆ ପାଖରେ only 4 to 5 million ଟନ୍ର ସ୍କ୍ରାପ୍ ଆମେ ୟୁଜ୍ କରିପାରୁଛୁ, ବାକି ସବୁ ଇମ୍ପୋର୍ଟ କରୁଛୁ। ଏଇ ଯେଉଁ ୟୁନିଟ୍ ଗୁଡ଼ାକ ଆଗକୁ ବଢ଼ି ଚାଲିବ, ବହୁତ ଗୁଡ଼ିଏ ସେଣ୍ଟର ଆଗକୁ ବଢ଼ି ଚାଲିବ, ଆ ଦ୍ୱାରା ଆମେ କ'ଣ କରିବା, ଆମ ନିଜର ସ୍କ୍ରାପ୍କୁ ୟୁଟିଲାଇଜ୍ କରିବା, ଆମେ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ୟୁଟିଲାଇଜ୍ କରିପାରିବା, ଯାହାଦ୍ୱାରା କି ଆମ ଷ୍ଟିଲ୍ ପ୍ରଡକ୍ସନ୍ ଯେଉଁଟା ଆମେ କିଣିକି ଆଣୁଛେ।
ଯାହାଦ୍ୱାରା କି ଆମର ଇକୋନୋମି ୱିକ୍ ହେଉଛି। ଯେତେ ଇମ୍ପୋର୍ଟ କରି ଆମ ଇକୋନୋମି ୱିକ୍ ହେବ, ଯେତିକି ଆମେ ନିଜେ ପ୍ରଡ୍ୟୁସ୍ କରିବା ସେତିକି ଷ୍ଟ୍ରଙ୍ଗ ହେବ। ତ ଯେତିକି ଆମେ ଏଇଟା ଆମ ଇଣ୍ଟରନାଲି ଆମେ ଯେତିକି ପ୍ରଡ୍ୟୁସ୍ କରିବା, ସ୍କ୍ରାପ୍କୁ ଷ୍ଟିଲ୍ ଉପଯୁକ୍ତ କରିବା, ତା ଦ୍ୱାରା ଆମ ଇକୋନୋମି ବଢ଼ିବ ଆଣ୍ଡ କ୍ଲିନର୍ ଭାବରେ ବଢ଼ିବ। ଆମ ସୋସାଇଟିକୁ କ୍ଲିନ୍ କରିପାରିବା ଆମେ। ଗୋଟେ ତ ପଲ୍ୟୁସନ୍ କ୍ଲିନ୍ କରିବା, ଗୋଟେ ଆମର ଇକୋନୋମିକୁ ବି ଷ୍ଟ୍ରଙ୍ଗ କରିବା ଦ୍ୱାରା ଇଣ୍ଡିଆର ଇକୋନୋମିକୁ ବହୁତ ମାତ୍ରାରେ ଗ୍ରୋଥ୍ ମିଳିବ ୱିଥ୍ the scrap industry.
ନିଶ୍ଚିତ ଭାବରେ ଯେତେବେଳେ ଆମେ ଲୁହାକୁ ରିସାଇକେଲ୍ କରିବା, ତା'ର ବ୍ୟବହାର ଆମେ କରିପାରିବା, ଯାହାଦ୍ୱାରା ଆମର ଖର୍ଚ୍ଚ କମିବ। ଯେତେବେଳେ ଆମେ ଲୁହାର ଇମ୍ପୋର୍ଟ କମ୍ କରିବା, ଯାହା ସାର୍ ଆମକୁ କହୁଛନ୍ତି, ତାଦ୍ୱାରା ଆମର ଯେଉଁ ବୈଦେଶିକ ମୁଦ୍ରା ଅଛି ସେଇଟାକୁ ମଧ୍ୟ କମ୍ ପରିମାଣରେ ଆମେ ଖର୍ଚ୍ଚ କରିବା। ତାଦ୍ୱାରା ଆମ ଅର୍ଥନୀତିରେ ବଢ଼ୋତ୍ତରୀ ଆସିବ ବା ଅର୍ଥନୀତିର ବୃଦ୍ଧି ଘଟିବ, ଅଭିବୃଦ୍ଧି ଘଟିବ। ଆଉ ସବୁଠାରୁ ବଡ଼ କଥା ହେଲା ପରିବେଶର ଯେଉଁଭଳି ଭାବରେ ବିଲୟ ଘଟିଛି, ପରିବେଶ ଯେଉଁ ଭାବରେ ଦିନକୁ ଦିନ ବିଷାକ୍ତ ହୋଇଯାଉଛି, ସେଥିରୁ ଆମକୁ ତ୍ରାହି ମିଳିବ, ଯାହାର କି ପଇସାରେ ଯାହାକୁ କି ତୁଳନା କରାଯାଇପାରିବ ନାହିଁ। ତେବେ ସାର୍, ଆଉ ଗୋଟିଏ ଏବଂ ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ କହିବି ଯେ ଯେଉଁ ଆନ୍ସିଲିଆରୀ ଇଣ୍ଡଷ୍ଟ୍ରି ଅଛି, ଯେତେବେଳେ ଆମେ ଦେଖୁଛେ ଧରାଯାଉ ଟାଟା ଆସିଲେ କୌଣସି ସ୍ଥାନକୁ, ତାର ଗୋଟେ ଆନ୍ସିଲିଆରୀ ଇଣ୍ଡଷ୍ଟ୍ରି ତା'ର ସରାଉଣ୍ଡିଂରେ ଗଢ଼ି ଉଠେ। ଟାଟା ଷ୍ଟିଲ୍ କଥା ନିଅନ୍ତୁ, ଟାଟାର ଅନ୍ୟ କୌଣସି ରିଫାଇନାରୀ ପ୍ରୋଜେକ୍ଟ କିମ୍ବା ଅନ୍ୟ କୌଣସି କଥା ନିଅନ୍ତୁ, ସେଠି ଗୋଟେ ଆନ୍ସିଲିଆରୀ ଇଣ୍ଡଷ୍ଟ୍ରି ଗଢ଼ି ଉଠେ, ଯେଉଁଟାକି ସେ ସ୍ଥାନରେ ଯେଉଁ ଜବ୍ ଅଛି ବା ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଅଛି, ତାକୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତେଣୁ ସେ ସମ୍ପର୍କରେ କ'ଣ କହିବେ? ଏଠି ଆନ୍ସିଲିଆରୀ ଇଣ୍ଡଷ୍ଟ୍ରିରେ କ'ଣ ଉଠିବ, କେମିତି ଗଢ଼ି ଉଠିବ?
ଟାଟା ଷ୍ଟିଲ୍କୁ ଯଦି ଆମେ ଦେଖିବା, ଟାଟା ଷ୍ଟିଲ୍ର ଯେଉଁ ଷ୍ଟିଲ୍ ମେକିଂ ଅଛି, ତା'ର ଆଲାଇଡ୍ ବିଜନେସ୍ ବି ବହୁତ ପ୍ରକାର ଅଛି। ଯଦି ୟାକୁ ମୁଁ ସ୍କ୍ରାପ୍ ହିସାବରେ ରିଲେଟ୍ କରିବି, ସ୍କ୍ରାପ୍ ତ ବହୁତ ପ୍ରକାର ବାହାରେ, ଖାଲି ଯେ ଷ୍ଟିଲ୍ ନୁହେଁ। ସପୋଜ୍ ଆଜି ଗୋଟେ ଗ୍ଲାସ୍ ଆଇଟମ୍ ବାହାରୁଛି, ୱିଣ୍ଡସିଲ୍ଡ ଗୋଟେ ଗାଡ଼ିରେ ଥାଏ ଯେଉଁଟା ସାମ୍ନା ଗ୍ଲାସ୍ ଆଇଟମ୍। ଗ୍ଲାସ୍ ଆଇଟମ୍ ଯେଉଁମାନେ ଲିଡ଼ିଂ କମ୍ପାନୀ ଅଛନ୍ତି, ମୁଁ କୋଟ୍ କରିବା ପାଇଁ ଚାହୁଁନି, ଯେମିତି ସେଣ୍ଟ ଗୋବେନ୍ ଗୋଟେ ବହୁତ ଭଲ ନାମୀ କମ୍ପାନୀ ଅଛି। ତ କାଲି ସକାଳେ କିଏ ଜାଣେ, ସେମାନେ ଇଣ୍ଟରେଷ୍ଟେଡ଼ ହେବେ ରିୟୁଜେବଲ୍ ଗ୍ଲାସ୍କୁ ନେବା ପାଇଁ। ଯେଉଁ ଆମ ଟାୟାର ଅଛି, ଯଦି ରବର ଇଣ୍ଡଷ୍ଟ୍ରି ଇଣ୍ଟରେଷ୍ଟେଡ଼ ହେଇପାରେ ଆମର ଟାୟାର୍ସ ନେବା ପାଇଁ। ଇଞ୍ଜିନ୍ ଆମର ଟାଟା ମୋଟର୍ସ ଇଟସେଲ୍ଫ ଇଣ୍ଟରେଷ୍ଟେଡ଼ ହେଇପାରେ ରିକନ୍ ଇଞ୍ଜିନ୍ କରିବାରେ। ତ ପ୍ରତ୍ୟେକ କମ୍ପୋନେଣ୍ଟ is valuable. ଖାଲି ଯେ ଷ୍ଟିଲ୍ ମେକିଂରେ ଆଇରନ୍ ୟୁଜ୍ ହେବ ସେୟା ନୁହେଁ, ଆର ପ୍ରତ୍ୟେକ କମ୍ପୋନେଣ୍ଟ ଆମ ପାଇଁ ୟୁଜଫୁଲ୍, ଆର ପ୍ରତ୍ୟେକ କମ୍ପୋନେଣ୍ଟ ଆମର ରିସାଇକେଲ୍ ହେଇପାରିବ।
ନିଶ୍ଚିତ ଭାବରେ। ତେଣୁ ଯୁବପିଢ଼ିକି କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସାର୍?
ଯୁବପିଢ଼ିଙ୍କୁ ଏହା ବାର୍ତ୍ତାଳାପ ଦେବି ଯେ ନୂଆ ନୂଆ ଟେକ୍ନୋଲୋଜିରେ ନିଜର ଟାଇମ୍ ଇନଭେଷ୍ଟମେଣ୍ଟ କରନ୍ତୁ, ଆକୁ ବହୁତ ଟାଇମ୍ ଦିଅନ୍ତୁ। କନଭେନ୍ସନାଲ୍ ମେଥଡ଼ ବହୁତ ଆଉ ସେଭଳିଆ ନାହିଁ। ଏବେ ଯୁବପିଢ଼ି ବହୁତ ଆଗକୁ ଯାଇସାରିଲାଣି, ପ୍ରତିଦିନ ନୂଆ ନୂଆ ଟେକ୍ନୋଲୋଜିରେ ଷ୍ଟାର୍ଟଅପ୍ସ ଗଢ଼ି ଉଠୁଛି। ତ ମୁଁ କହିବି, this the best time for the startups, best time for investing in technology.
Thank you, sir.
Thank you.